ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ଅଗଷ୍ଟ 2026 ମସିହା ରବିବାର, ପୁତ୍ରଦା ଏକାଦଶୀ, ରବିନାରାୟଣ ବ୍ରତ, ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା, ଚନ୍ଦ୍ର ଧନୁରାଶିରେ ଅହୋରାତ୍ର, ତିଥି ଏକାଦଶୀ ତିଥି ରାତ୍ର 4 ଘଣ୍ଟା 19 ଗତେ ଦ୍ୱାଦଶୀ ତିଥି, ନକ୍ଷତ୍ର ମୂଳା ନକ୍ଷତ୍ର, ସନ୍ଧ୍ୟା 5 ଘଣ୍ଟା 44 ଗତେ ଆପଣଙ୍କର ପୂର୍ବଷାଢ଼ ନକ୍ଷତ୍ର, ରାହୁକାଳ ଦିବା 4 ଘଣ୍ଟା 31ରୁ 6 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ଦିବା 1 ଘଣ୍ଟା 23ରୁ 1 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିରେ, ଘାତବାର ମେଷ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହିଛି ପ୍ରଭାବ ଦୈନିକ ରାଶିଫଳରେ। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିରେ ଆପଣଙ୍କର ଚନ୍ଦ୍ର ଆଜି ଆପଣଙ୍କର ରହୁଛନ୍ତି ଧନୁ ଘରେ। ଚନ୍ଦ୍ର ଯଦି ଧନୁ ଘରେ ରହୁଛନ୍ତି, ଆପଣଙ୍କର ପୂର୍ବରୁ ଦେଖିଥିବେ କିଛି ଦିନ ଧରିକି, ଲାଷ୍ଟ 3 ଡେଜ୍ ଧରିକି ମାନସିକ ସ୍ଥିତି ଏତେ ଭଲ ନଥିଲା, ମାତ୍ର ଆଜି ମାନସିକ ସ୍ଥିତି ବହୁତ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି କୌଣସି କାର୍ଯ୍ୟକୁ ଆପଣ ଭାବିଛନ୍ତି କରିବେ ବୋଲି, ପ୍ଲାନିଂ କରୁଛନ୍ତି, କରିପାରୁନଥିଲେ, ଆଜି ଦିନରେ ଇନିସିଏଟିଭ୍ ନିଅନ୍ତୁ। ଯେକୌଣସି କାର୍ଯ୍ୟକୁ ହଠାତ୍ ଉପରେ ଆପଣ ଦେଖିବେ କରିବେ। ମନ ଆଜି ଆପଣଙ୍କର ଶାନ୍ତ ରହିବ, ନିର୍ମଳ ରହିବ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। କୌଣସି କଥାକୁ ନେଇକି ଏତେ ବିଚଳିତ ବିଲକୁଲ ବି ହେବେ ନାହିଁ। ଆଜି ଯଦି ପାରୁଛନ୍ତି କିଛି ଲୋକାଲି ଆପଣ ବୁଲାବୁଲି କରିକି ଆସନ୍ତୁ, ମାର୍କେଟ ହଉ କିମ୍ବା ଆପଣଙ୍କର ଯେକୌଣସି ମାନେ ଭାବୁଛନ୍ତି ମୁଁ ମାର୍କେଟ ଟିକେ ବୁଲିକି ଆସିଲେ ମୋତେ ଭଲ ଲାଗିବ, ମାର୍କେଟ ଯାଆନ୍ତୁ, କିମ୍ବା ମନ୍ଦିର ଯଦି ବୁଲିବାକୁ ଭଲ ଲାଗୁଛି ମନ୍ଦିର ମଧ୍ୟ ଯାଆନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କ ରାଶିରେ ଅଷ୍ଟମ ଚନ୍ଦ୍ର, ମାନସିକ ସ୍ଥିତି ଟିକେ ବିଚଳିତ ରହିବ। ଯେକୌଣସି କାର୍ଯ୍ୟ କରୁଛନ୍ତି ମନରେ ଦ୍ୱିଧା ଆସିବ, ମୁଁ ଏଇ କାର୍ଯ୍ୟଟା କରିବା ମୋ ପାଇଁ ଭଲ କି ମନ୍ଦ, ଏଇ ପ୍ରକାରର ମନୋଭାବ ମଧ୍ୟ ଆଜି ଆପଣଙ୍କର ଆସିପାରେ। ରାଶି ଅଧିପତି ଶୁକ୍ର ଆଜି ଆପଣଙ୍କର ନିଚସ୍ଥ ହେଇକି ରହିଛନ୍ତି ପଞ୍ଚମ କ୍ଷେତ୍ରରେ। ଯେକୌଣସି ମାନେ ଲଭ୍ ରିଲେସନ୍ ଲାଇଫ୍ରେ ଆଜି ଆପଣଙ୍କର କୌଣସି ନା କୌଣସି କାରଣ ପାଇଁ ମନ ଗୋଟେ ଟେନସନ୍ ରହିବ। ହଠାତ୍ ଉପରେ ଲଭ୍ ରିଲେସନ୍ରେ ଝଗଡ଼ା ମଧ୍ୟ ଆସିବାର ସମ୍ଭାବନା ଯୋଗ ରହିଛି। ମନକୁ ପ୍ରଥମ କଥା ଶାନ୍ତ କରନ୍ତୁ। ଯଦି ପାରୁଛନ୍ତି, ଯଦି ବର୍ଷା ହେଉଛି ଆପଣଙ୍କ ଏରିଆରେ, କିଛି ସମୟ ବର୍ଷା ପାଣିରେ ଓଦା ହୁଅନ୍ତୁ। ନଚେତ୍ ଯଦି ପାଖରେ ପୋଖରୀ, ନାଳ, ନଦୀ କିମ୍ବା ଆପଣଙ୍କର ଯଦି କିଛି ମାନେ ସମୁଦ୍ର ଅଛି, ସେଇ ପାଣି ଜାଗାକୁ କିଛି କ୍ଷଣ ପାଇଁ ବୁଲିକି ଆସନ୍ତୁ। ଦେଖିବେ ମନ ବହୁତ ଆପଣଙ୍କର ଶାନ୍ତ ରହିବ ଏବଂ ଦିନଟି ଭଲରେ ମଧ୍ୟ ଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆଲୋଚନା କରିବା, ଆମର ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ରାଶି ଅଧିପତି ବୁଧ ଆପଣଙ୍କର ରାଶିରୁ ଠିକ୍ ତୃତୀୟ କ୍ଷେତ୍ରରେ ରବିଯୁକ୍ତ ହେଇକି କେତୁଯୁକ୍ତ ହେଇକି ବୁଧଙ୍କର ସ୍ଥିତି ରହିଛି। ବୁଧ କେତୁଯୁକ୍ତ ହେଇକି ରହିଗଲା। ତୃତୀୟ କ୍ଷେତ୍ରଟାକୁ କୁହନ୍ତି ପରାକ୍ରମ କ୍ଷେତ୍ର। ଆଜି ଆପଣଙ୍କର ମନେ ହେବ ମୋର ପରାକ୍ରମ ନାହିଁ। ହଠାତ୍ ଉପରେ ନିଜର ପରାକ୍ରମ ଆପଣଙ୍କର ଟିକେ ଲୋ ଫିଲ୍ କରିବେ, ଯେମିତିକି ମନେ ହେବ ନା ମୋର ପରାକ୍ରମ ଶେଷ ହେଇଯାଇଛି, ମୋ ପାଖରେ ପରାକ୍ରମ ବଳ କମିଯାଇଛି, ମୁଁ କିଛି କରିପାରୁନି। ଏଇ ପ୍ରକାରର ସିଚୁଏସନ୍ ଆଜି ଆପଣଙ୍କୁ ଲାଗିବ। ମାତ୍ର ଚନ୍ଦ୍ର ଆପଣଙ୍କ ରାଶିଠାରୁ ଯେହେତୁ ସପ୍ତମ କ୍ଷେତ୍ରରେ ଅବସ୍ଥିତ, ସପ୍ତମ ଚନ୍ଦ୍ର କ'ଣ କରେ? ବିପୁଳାଶ୍ଚ ଲକ୍ଷ୍ମୀ ଦିଏ, ଅର୍ଥପ୍ରାପ୍ତି କରେଇ ଦିଏ। ପୁରୁଣା ବାକି ଥିବା ପଇସା ଫେରସ୍ତ ପାଇବା, ନଚେତ୍ ଆପଣଙ୍କର କୌଣସି ନା କୌଣସି ବ୍ୟବସାୟୀ ଅଛନ୍ତି, ସେ ବ୍ୟବସାୟୀରେ ହଠାତ୍ ଉପରେ ଆପଣଙ୍କର ଗ୍ରୋଥ୍ ଆସିବା ଇତ୍ୟାଦି ଯୋଗ ଦେଖାଦେଉଛି। ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ନିଜର ପରାକ୍ରମ କମିଲା ଭଳି ଲାଗିଲେ ମଧ୍ୟ ପରାକ୍ରମ କମି ନାହିଁ, ସେଇଟା ଆପଣ ମନରୁ ହଟେଇ ଦେଇପାରିବେ। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ଆପଣଙ୍କର ରହିଛନ୍ତି ଧନୁ ଘରେ। ଆପଣଙ୍କୁ କିଛି ଗୋଟେ କାର୍ଯ୍ୟ କରିବାର ଗୋଟେ ଜିଲ୍ ଆସିବ।
ଆପଣଙ୍କର ଅଗ୍ନି, ଧନୁ ରାଶି କ'ଣ? ଅଗ୍ନିତତ୍ତ୍ୱର ରାଶି। ଆପଣଙ୍କର ରାଶିଆଧିପତି ଚନ୍ଦ୍ର। ଆପଣଙ୍କର ସବୁ କାର୍ଯ୍ୟ କରିବାକୁ ଆଜି ମନରୁ ଗୋଟେ ଜିଲ୍ ଆସିବ ନା ମୁଁ ଏଇ କାର୍ଯ୍ୟଟା କରିବି ଏବଂ କରିକି କମ୍ପ୍ଲିଟ୍ ମଧ୍ୟ କରିପାରିବି। ଏମିତି ନୁହେଁ ଯେ ମୁଁ ଖାଲି କରିଦେଉଛି, କରିକି କମ୍ପ୍ଲିଟ୍ ମଧ୍ୟ କରିବେ। ଏବଂ ଆର୍ଥିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର ଉନ୍ନତିମୂଳକ ଦିନଟିଏ। ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଉତ୍ସାହ ସହିତ ମଧ୍ୟ କରିବେ। କଥା କହିକି ଅନ୍ୟମାନଙ୍କୁ ଆକର୍ଷଣ କରିବେ, କାହିଁକିନା ଦ୍ୱିତୀୟ ଘରେ ଆପଣଙ୍କର ରହିଲା ରବି ବୁଧଯୁକ୍ତ ହେଇକି ବୁଧାଦିତ୍ୟ ଯୋଗ। ଆଜି ଯଦି ଆପଣଙ୍କର banking sector, finance sector, insurance ସେକ୍ଟରରେ କର୍ମ କରୁଛନ୍ତି, ତାଙ୍କ ପାଇଁ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆ ରହିଛି। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆମର ନେକ୍ସଟ ରାଶି, ଆମର ସିଂହ ରାଶିକୁ। ସିଂହ ରାଶିକୁ ଯଦି ଆଲୋଚନା କରିବା, ରାଶିଆଧିପତି ରବି ଆପଣଙ୍କର ରାଶିଠାରୁ ଠିକ୍ ଆପଣଙ୍କର ଜନ୍ମ ରାଶିରେ ଅବସ୍ଥିତ ରହିଛନ୍ତି। ଖାଲି ରବି ଏକା ନାହାନ୍ତି, ରବିଙ୍କ ସହିତ ବୁଧ ଅଛନ୍ତି। ବୁଧାଦିତ୍ୟ ଯୋଗ ଏବଂ ରବି କେତୁଯୁକ୍ତ ମଧ୍ୟ ହେଇକି ରହିଛନ୍ତି। ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। କୌଣସି ନା କୌଣସି କାର୍ଯ୍ୟ ଆଜି କରୁଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆଜି ରବିବାର ଅଛି, ଯଦି ପାରୁଛନ୍ତି କିଛି ସମୟ ବୁଲାବୁଲି କରିକି ଆସନ୍ତୁ, ମାତ୍ର ନିଷ୍ପତ୍ତି ଲେଟ୍ରେ ନିଅନ୍ତୁ। ହଠାତ୍ ଉପରେ ତୁର୍ତୁ ତୁର୍ତୁରୁ ହେଇକି କୌଣସି ନିଷ୍ପତ୍ତି ନେବେନି। ନା ମୁଁ ଏଇ କାର୍ଯ୍ୟଟା କରିବି, ମୋ ପାଇଁ କାର୍ଯ୍ୟଟା ଭଲ, ଠିକ୍ ଅଛି ଭଲ, କିନ୍ତୁ ଆଉ ଥରେ ତାକୁ ଭାବନ୍ତୁ। କିଛି ଭଲ ମଧ୍ୟରେ ଆପଣଙ୍କୁ କିଛି ଖରାପ ମଧ୍ୟ ଦେଖାଯାଇପାରେ। ତେଣୁ ହଠାତ୍ ଉପରେ କୌଣସି ଡିସିସନ୍ ନେବା, କୌଣସି ସିଗ୍ନେଚର୍ କରିବା, ଘର, ଜାଗା, ଜମି, ଗାଡ଼ି ଇତ୍ୟାଦି କିଣିବାକୁ ଚାହୁଁଛନ୍ତି, ଆଜି ଦିନଟି ଟିକିଏ ୱେଟ୍ କରିଯାଆନ୍ତୁ। ଆଗକୁ ନେବେ, ଠିକ୍ ଅଛି, ଆଗକୁ ବହୁତ ବଢ଼ିଆ ଟାଇମ୍ ଆପଣଙ୍କର ଆସୁଛି, ନେବେ। ମାତ୍ର ଆଜି ଦିନଟି ଯଦି ଟିକେ ୱେଟ୍ କରିଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, କନ୍ୟା ରାଶି। ରାଶିଆଧିପତି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ହଠାତ୍ ଉପରେ କୌଣସି ନା କୌଣସି ଭୁଲ ବୁଝାମଣା ଯୋଗୁଁ ପାରିବାରିକ ଅଶାନ୍ତି, ଗଣ୍ଡଗୋଳ ଏବଂ ଚିନ୍ତାଜନିତ ପରିସ୍ଥିତି ମଧ୍ୟ ଉପୁଜି ଯାଇପାରେ। କୌଣସି ନା କୌଣସି କାରଣକୁ ନେଇକି ଆପଣ ଚିନ୍ତିତ ପ୍ରକାଶ କରିବେ, ମାନସିକ ଉଦ୍ବେଗ ପ୍ରକାଶ କରିବେ। କୌଣସି ଭୁଲଭାଲ କଥା କହିକି ଆଜି ଆପଣଙ୍କର ମିତ୍ର ମଧ୍ୟ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବ। ଟିକେ ଦୂରେଇକି ରହିବେ। କୌଣସି ହଠାତ୍ ଉପରେ ଯୁକ୍ତି ତର୍କ, ଗଣ୍ଡଗୋଳ ଇତ୍ୟାଦି ଭିତରକୁ ଯିବେ ନାହିଁ। ମାନସିକ ସ୍ଥିତି କୌଣସି ନା କୌଣସି କାରଣରୁ ଟିକେ ବ୍ୟତିବ୍ୟସ୍ତ ମଧ୍ୟ ରହିବାର ସମ୍ଭାବନା ଯୋଗ ଅଛି। ମେନଲି ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ତିକ୍ତତା ଭାବ ଆସିବ। ମାଙ୍କ ଶରୀର ପ୍ରତି ଟିକେ ଯତ୍ନବାନ ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ମଧ୍ୟ ଠିକରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ତୁଳା ରାଶିକୁ। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ତୁଳା ରାଶି ଆଜି ଆପଣଙ୍କର ଦିନଟି ଭଲରେ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନର ମେଲ୍ ଆଜି ଆପଣଙ୍କୁ ଆସିପାରେ। ସନ୍ଧ୍ୟା ପରେ ଆପଣ କିଛି ମେଲ୍ ପାଇପାରନ୍ତି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ମେନଲି ଯେଉଁମାନେ IT sector, electronic sector ଏଇସବୁ କ୍ଷେତ୍ରରେ ଅଛନ୍ତି, ତାଙ୍କର କର୍ମକ୍ଷେତ୍ରରେ ଟିକେ ସ୍ଥାନାନ୍ତରିତ ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ଯଦି ସ୍ଥାନାନ୍ତରିତ ହେଉନାହାନ୍ତି, କୌଣସି ପ୍ରୋଜେକ୍ଟ ୱାର୍କ ପାଇଁ ଆପଣଙ୍କୁ ଆଗାମୀ ସପ୍ତାହରେ କିଛି ଦିନ ପାଇଁ ବାହାରକୁ ମଧ୍ୟ ଯିବାକୁ ପଡ଼ିପାରେ, ଯେଉଁଥିପାଇଁ ଆଜି ଆପଣଙ୍କୁ ମେଲ୍ ଆସିପାରେ। ଆପଣଙ୍କର ଦିନଟି ଆଜି ଆପଣଙ୍କର ଟିକେ ତୁର୍ତୁରୁ ଭାବରେ ରହିବେ। ଯେମିତିକି ମୁଁ କିଛି ଜିନିଷପତ୍ର ମୋର ସଜାସଜି କରିବାର ଅଛି, ପ୍ୟାକିଂ କରିବାର ଅଛି, କି ମୋତେ କିଛି ଭଲ ଭଲ ଲୁଗାପଟା, ଆଗକୁ ତ ଫେଷ୍ଟିଭାଲ ସିଜନ୍ ଆସୁଛି, ଭଲ ଭଲ ଲୁଗାପଟା କିଣିବାର ଅଛି, କି ଭଲ ଭଲ ମୋତେ ଘର କରଣା ଜିନିଷ କିଣିବାର ଅଛି। ଏଇ ପ୍ରକାର ସିଚୁଏସନ୍ ଆଜି ଆପଣ ମନକୁ ଆସିଯିବାର ସମ୍ଭାବନା ଯୋଗ ରହିଛି ଏବଂ ଆସିବ ମଧ୍ୟ। ଆଜି ଆପଣଙ୍କର ଦିନଟି କିଛି କାର୍ଯ୍ୟ କରିବାର ବ୍ୟସ୍ତତା ନେଇକି ରଖନ୍ତୁ। ହଠାତ୍ ଉପରେ କୌଣସି ଭାବରେ ଯିବା ଆସିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଗୋଡ଼ ଖସିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ହାଡ଼ ଗୋଡ଼ ମାଡ଼ ହେବାର ସମ୍ଭାବନା ଯୋଗ ରହୁଛି। ଯଦି ନ ହେଉଛି, ଦାନ୍ତ ଇନଫେକ୍ସନ୍ ହେଇପାରେ, ଦାନ୍ତ ପେନ୍ ମଧ୍ୟ ବାହାରିପାରେ। ତେବେ ଆଲୋଚନା କରିବା ବିଛା ରାଶିକୁ। ବିଛା ରାଶି ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର। ବିଛା ରାଶିରେ ଆଜି ଆପଣଙ୍କର ଦିନଟି ଭଲ ରହିଛି। ମାନସିକ ସ୍ଥିତି ଠିକ୍ଠାକ୍ ରହିବା ମଧ୍ୟ ଆଜି ଆପଣଙ୍କର ଯୋଗ ଦେଖାଦେଉଛି, ଯେଉଁଟାକି ପୂର୍ବରୁ ଆପଣଙ୍କର ମାନସିକ ସ୍ଥିତିରେ ଟିକେ ବିଚଳତା ରହିଥିଲା। ମାନସିକ ସ୍ଥିତି ଆଜି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ବହୁତ ଭାବିଚିନ୍ତିକି ଆଜି ଆପଣ ନେବେ ଆଜି ଏବଂ ସେଇଟା ମଧ୍ୟ ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଗୋଟେ ସର୍ଟ ଟୁର୍ କିମ୍ବା ଟ୍ରାଭେଲରେ ଆପଣ ଯାଇପାରନ୍ତି। କୌଣସି ପ୍ରକାରର ବନ୍ଧୁ ମିଳନ କିମ୍ବା ପିଲାମାନେ ବାହାରେ ଅଛନ୍ତି, ହଠାତ୍ ଉପରେ ଘରକୁ ଆସିବା, ତାଙ୍କ ସହିତ କିଛି ସମୟ ଅତିବାହିତ କରିବାର ମଧ୍ୟ ଯୋଗ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଧନୁ ରାଶି। ଧନୁ ରାଶିକୁ ଯଦି ଆମେ ଆଲୋଚନା କରିବା, ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଭାବରେ ଭଲରେ ରହିବ। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଗରୁ ଦେଖିଥିବେ ଦ୍ୱାଦଶ ଚନ୍ଦ୍ର ଯେତେବେଳେ ଚାଲିଥିଲା, ମାନସିକ ସ୍ଥିତି ଆପଣଙ୍କର ବିଚଳତା ଥିଲା, ହଠାତ୍ ଉପରେ ଖର୍ଚ୍ଚ ଭାର ବଢ଼ିଯାଇଥିଲା। ମାତ୍ର ଆଜି କୌଣସି ପ୍ରକାରର ଆପଣଙ୍କର ଖର୍ଚ୍ଚ ଭାର ଯୋଗ ଦେଖା ଦେଉନାହିଁ। ଖର୍ଚ୍ଚ ଆପଣଙ୍କର ଠିକ୍ଠାକ୍ରେ ରହିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ଆସିବ। ମାନସିକ ସ୍ଥିତି ଠିକ୍ଠାକ୍ରେ ରହିବ ଏବଂ ଆପଣଙ୍କର କିଛି ଆଜି ଅର୍ଥ ଆଗମନର ଯୋଗ, ପିଲାମାନଙ୍କ ପାଇଁ ଖୁସି ଅନୁଭବ କରିବା, ପିଲାମାନଙ୍କର ଲାଇଫରେ ଆପଣଙ୍କର କିଛି ପଜିଟିଭ ଆସିବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆସିବା ନେକ୍ସଟ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର, ସପ୍ତମ ବୃହସ୍ପତି। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚର ପରିମାଣଟା ଟିକେ ଅଧିକ ବଢ଼ିଯିବ। ଯେମିତିକି ଆପଣଙ୍କୁ କୌଣସି ପ୍ରକାରର ବୁଲାବୁଲି ଖର୍ଚ୍ଚ, ଜମିବାଡ଼ି ରିଲେଟେଡ୍ ଖର୍ଚ୍ଚ, କୋର୍ଟ କଚେରୀ ମାମଲାରେ ଖର୍ଚ୍ଚ କିମ୍ବା ଆପଣଙ୍କର କୌଣସି ମେଡ଼ିକାଲ ରିଲେଟେଡ୍ ଖର୍ଚ୍ଚ ଇତ୍ୟାଦି ଦେଖାଦେଇପାରେ। ଯେଉଁ ଖର୍ଚ୍ଚଟା କି ଆପଣଙ୍କର ଏତେ ଦରକାର ନାହିଁ, ହଠାତ୍ ଉପରେ ଖର୍ଚ୍ଚଟା ହେଉଛି, ସେଇ ପ୍ରକାରର ଖର୍ଚ୍ଚର ପରିମାଣଟା ଆଜି ଆପଣଙ୍କର ଟିକେ ବଢ଼ିବାର ସମ୍ଭାବନା ଯୋଗ ରହିଛି। ଆଜି ହଠାତ୍ ଉପରେ କୌଣସି ନିଷ୍ପତ୍ତି ତୁର୍ତୁର ଭାବରେ ନେବେ ନାହିଁ। ଦ୍ୱାଦଶ ଚନ୍ଦ୍ର, ମନ ବିଚଳିତ ରହିବ। କୌଣସି ନିଷ୍ପତ୍ତି ଯଦି ନେଉଛନ୍ତି, ସେଇଟା ଭବିଷ୍ୟତରେ ଆପଣଙ୍କ ପାଇଁ ଭୁଲ ସାବ୍ୟସ୍ତ ହେଇପାରେ। କୌଣସି ନା କୌଣସି କାରଣରୁ ଆଜି ଆପଣ ଟିକେ ଚିଡ଼ଚିଡ଼ା ଅନୁଭବ ମଧ୍ୟ କରିବେ। ପରିବାରରେ ସମସ୍ତଙ୍କ ପ୍ରତି ଟିକେ ବିରକ୍ତି ଭାବ ପ୍ରକାଶ ମଧ୍ୟ କରିବେ। ଚନ୍ଦ୍ରଠାରୁ ବୃହସ୍ପତି ଆପଣଙ୍କର ଷଷ୍ଠାଷ୍ଟମ ଯୋଗ ଯେହେତୁ ରହୁଛି, ସବୁ କାର୍ଯ୍ୟ ସ୍ଲୋ ଭଳିଆ ଆପଣଙ୍କୁ ଲାଗିବ। ଯେମିତି ମନେ ହେବ ଆପଣଙ୍କର ସବୁ କାର୍ଯ୍ୟ ସ୍ଲୋ ହେଇଯାଇଛି। ସ୍ଲୋ ହେଉଛି ଠିକ୍ ଅଛି, କିନ୍ତୁ ତୁର୍ତୁର ଭାବରେ କୌଣସି କାର୍ଯ୍ୟ ଯେମିତି ନ ହଉ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆମର ନେକ୍ସଟ ରାଶିକୁ, ଆମର କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହୁଛି। ଆର୍ଥିକ ଲାଭ ସହିତ ପୁରାତନ ବନ୍ଧୁ ମିଳନ, ପିଲାମାନଙ୍କର ଉନ୍ନତିରେ ଖୁସି ହେବା ଏବଂ ଆପଣଙ୍କର କୌଣସି ନା କୌଣସି ଗୋଟେ ଘର ଜାଗା ରିଲେଟେଡ୍ ଖବର, ପଜିଟିଭ ଖବର ପାଇବା ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ପୂର୍ବରୁ ଦେଖିଥିବେ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଇକି ଭୋଗ ଯୋଗ ଥିଲା, ମାତ୍ର ଆଜି ଦେଖିବେ ଶରୀର ଆପଣଙ୍କର ପୁରା ସୁସ୍ଥ ଅଛି, ମନ ମଧ୍ୟ ସୁସ୍ଥ ଅଛି। ଆପଣ ସବୁ କାର୍ଯ୍ୟ ବହୁତ ଖୁସିରେ ମଧ୍ୟ କରିପାରୁଛନ୍ତି। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି, ତାହାକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆପଣଙ୍କର ନେକ୍ସଟ ରାଶି ମୀନ ରାଶିକୁ। ମୀନ ରାଶି ଦେଖନ୍ତୁ, ଆପଣଙ୍କ ରାଶିଠାରୁ ପଞ୍ଚମ କ୍ଷେତ୍ରରେ ଆପଣଙ୍କର ରହିଛନ୍ତି ବୃହସ୍ପତି। ଆପଣଙ୍କ ରାଶିରେ ଶନି ଆପଣଙ୍କର ବକ୍ରି ହେଇକି ଅବସ୍ଥିତ ରହିଛନ୍ତି। ସବୁ କାର୍ଯ୍ୟ ଟିକେ ସ୍ଲୋଲି ଚାଲିବ, ହଠାତ୍ ଉପରେ ତୁର୍ତୁର ଭାବରେ ନିଷ୍ପତ୍ତି ନେବେ ନାହିଁ। ଶୁକ୍ର ଆପଣଙ୍କ ରାଶିଠାରୁ ସପ୍ତମ ଭାବରେ ଅବସ୍ଥିତ ରହିଛି। କୌଣସି ନା କୌଣସି କାରଣରୁ ୟୁରିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ଯୋଗ ଟିକେ ସାମାନ୍ୟ ଦେଖାଦେଉଛି କିମ୍ବା ପେଟ ରିଲେଟେଡ୍ ସମସ୍ୟାରେ ଆଜି ଆପଣ ପୀଡ଼ିତ ମଧ୍ୟ ହୋଇପାରନ୍ତି। ଖାଦ୍ୟ ପାନୀୟ ପ୍ରତି ଯତ୍ନବାନ ମଧ୍ୟ ରହିବେ ଆଜି ଦିନଟି। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ବଢ଼ିଆ। ଆର୍ଥିକ କ୍ଷେତ୍ର, ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ବହୁତ ବଢ଼ିଆ ରହିଛି। ଶରୀର ପ୍ରତି ଯଦି ଯତ୍ନବାନ ରହିବେ, ଦିନଟି ଆହୁରି ଆପଣଙ୍କର ବେଷ୍ଟ ଭାବରେ ପରିଲକ୍ଷିତ ରହିବ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଦୈନିକ ଉପାୟ। ଦେଖିଥିବେ ଆପଣ ବହୁତ ମାନେ ଜ୍ୟୋତିଷ ପାଖକୁ ଯାଇଥିବେ, ଉପାୟ ସେମାନେ କହିଥିବେ, ଆପଣ କରିଥିବେ ମଧ୍ୟ, କିନ୍ତୁ ଦେଖିବେ ଫଳଟା କାହିଁକି ପ୍ରାପ୍ତି ହେଉନାହିଁ। ଫଳ ଆପଣଙ୍କର ଭାବିଥିବେ ନା ମୁଁ ଏଇ କାର୍ଯ୍ୟଟା କଲି, ମୋର ଏଇ ଫଳଟା ତ ହେଇଯିବା କଥା, କାହିଁକି ଫଳ ମିଳୁନାହିଁ? ଆପଣଙ୍କ ମନରେ ଗୋଟେ ଆସିବ, ମୁଁ ଏତେ ପୂଜା କରୁଛି, ଏତେ ପ୍ରେୟାର କରୁଛି, ଏତେ ମାନସିକ ସ୍ଥିତି ଅଶାନ୍ତି ଭିତରେ ଦେଇକି ମଧ୍ୟ ମୁଁ ପୂଜା ପାଠ କରିଛି, ମୋର ଆର୍ଥିକ କ୍ଷେତ୍ରରେ କେବେ ସୁଧାର ଆସିବ, କେବେ ମୋର ଖରାପ ଟାଇମ୍ ଯିବ, କେବେ ମୋର ଭଲ ଆସିବ ଇତ୍ୟାଦି ଆପଣଙ୍କର ଭାବିଥିବେ। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଏଇଠି କହି ରଖୁଛି, ଗ୍ରହ ନକ୍ଷତ୍ର ଆପଣଙ୍କର ଉପାୟ କରୁଛନ୍ତି, ଯଦି ଭଲ ଟାଇମ୍ ଚାଲିଛି, ଯଦି ଭାଗ୍ୟ ସାଥ ଦେଉଛି, ଉପାୟ କରୁଛନ୍ତି, ତେବେ ଆପଣଙ୍କର ଫଳ ସାଙ୍ଗେ ସାଙ୍ଗେ ପ୍ରଭାବିତ ହେଇଯିବ। ସବୁ ଗ୍ରହ ଭିତରେ ଆପଣଙ୍କର ଦଶା, ଅନ୍ତର୍ଦଶା ଏମିତି ଚାଲେ, ପ୍ରତ୍ୟନ୍ତର ଦଶା ଏମିତି ଚାଲେ। ଯଦି ଦଶା ଏବଂ ଅନ୍ତର୍ଦଶା ଭିତରେ ଡିଫରେନ୍ସ ଆପଣଙ୍କର ଦ୍ୱିତୀୟ ଦ୍ୱାଦଶ, ଷଷ୍ଠ ଅଷ୍ଟମ ରହିଯାଇଥାଏ, ଆପଣଙ୍କର ଯେତେ ଯାହା ପ୍ରତିକାର କଲେ ମଧ୍ୟ ପ୍ରତିକାର ଆପଣଙ୍କର କିଛି ବି କାମ ଦେବାର ନାହିଁ, ଯେତେବେଳକୁ ଆପଣଙ୍କର ଦଶା ଅନ୍ତର୍ଦଶା ସମୟରେ କିଛି ପ୍ରୋବ୍ଲେମ୍ ଚାଲେ। ତାପରେ ଆଉ ଗୋଟେ କଥା ହେଉଛି, ଆପଣଙ୍କର ଜାତକର ପ୍ରତିକାର କରିଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଘରେ ଆପଣ ଯେଉଁ ଘରେ ରହୁଛନ୍ତି ତାର ଗୋଟେ ଏନର୍ଜି କାମ କରେ। ସେଇ ଏନର୍ଜିଟାକୁ ଆମେ କହିଥାଉ ବାସ୍ତୁଶାସ୍ତ୍ର ବୋଲିକିରି ଆପଣମାନେ ଜାଣିଛନ୍ତି। ତେଣୁ ଏ ଯେଉଁ ବାସ୍ତୁଶାସ୍ତ୍ର ବୋଲିକି ଯେଉଁ ଜାଣିଛନ୍ତି, ସେଇଟା ଆପଣଙ୍କର ଗୋଟେ ଏନର୍ଜି ଯେଉଁ କାମ କରେ। ଆପଣ ଧରାଯାଉ ଭୁଲଭାଲ ଜାଗାରେ ଆପଣଙ୍କର ରହିଯାଇଛନ୍ତି, ଆପଣ ଗୋଟେ ଓଦା କାଠକୁ ବାରମ୍ବାର କରିକି ଆପଣ ନିଆଁ ଲଗାଉଛନ୍ତି, ନିଆଁ ଜଳିବ କି? ଯେମିତି ଜଳିବନି, ବାସ୍ତୁ ଠିକ୍ ସେହିପରି କାମ କରେ। ଯଦି ଆପଣଙ୍କର ଗ୍ରହ ଆପଣଙ୍କର ଗୋଟେ ଅଛି, ଗୋଟେ ମହାଦଶା ଚାଲିଛି, ଗୋଟେ ଦଶା ଚାଲିଛି, ଯେଉଁଟାକି ଆପଣଙ୍କର ତଳିତଳାନ୍ତ କରିସାରିଲାଣି ଲାଇଫକୁ, ଆପଣଙ୍କର ରାହୁ, କେତୁ, ଶନି, ମଙ୍ଗଳ ଲାଇଫକୁ ଆପଣଙ୍କ ତଳିତଳାନ୍ତ କରିସାରିଲାଣି, ତେବେ ଆପଣ ଯାଇକି କିନ୍ତୁ ଭୁଲ ଜାଗାରେ ରହୁଛନ୍ତି, ଭୁଲ ସ୍ଥାନ ଆପଣ ଚୁଜ୍ କରିଛନ୍ତି ରହିବା ପାଇଁ। ଯେମିତିକି ଓଦା କାଠ କେବେ ହେଲେ ଜଳେନି, ସେଇ ପ୍ରକାର ସେଇ ଭଳି ରହିଲେ ମଧ୍ୟ ଆପଣଙ୍କର ପ୍ରତିକାର କୌଣସି ନା କୌଣସି କାରଣରୁ ଆପଣଙ୍କର କାର୍ଯ୍ୟ କରିବ ନାହିଁ। ତେବେ ଆପଣଙ୍କର ପ୍ରତିକାର କରିବା ଠାରୁ, କୌଣସି ବଡ଼ ଆକାରର ପୂଜା ପାଠ କରିବା ଠାରୁ ମୁଁ ଆପଣଙ୍କୁ ଗୋଟେ କଥା ସଜେଷ୍ଟ କରିବି। ପ୍ରଥମେ ଆମର ପାଖାପାଖି ଯେଉଁମାନେ ଅଛନ୍ତି, ଆମେ ଠାକୁରଙ୍କୁ କେଉଁଠି ଦେଖୁନାହୁଁ, କିନ୍ତୁ ଆମର ମନରେ ଠାକୁର ଥାନ୍ତି। ଆମେ ଯାହାକୁ ସାମ୍ନାରେ କଥା ହେଉଛୁ ତାଙ୍କ ଦେହରେ ଠାକୁର ଥାନ୍ତି, ଆତ୍ମା। ତେଣୁ ଯଦି ଆମେ ସାମ୍ନାବାଲା ସହିତ ଭଲ କରି କଥାବାର୍ତ୍ତା କରୁଛୁ, ତାଙ୍କୁ ଯଦି ଭଲ ବ୍ୟବହାର କରିପାରୁଛୁ, ତାଙ୍କ ମନକୁ ଯଦି କିଛି କ୍ଷଣ ପାଇଁ ଆମେ ଶାନ୍ତ ରଖିପାରୁଛୁ, ତେବେ ତାର ଯେଉଁ ପଜିଟିଭ୍ ଭାଇବ୍ସଟା ଆସେ, ସେଇଟା ହିଁ ଆପଣଙ୍କର ମନଟାକୁ ଆପଣଙ୍କର ଦୃଢ଼ କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କୁମ୍ଭ ରାଶି, ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଆପଣଙ୍କର ବର୍ତ୍ତମାନ ଦ୍ୱିତୀୟ ଶନି, ଶନି ସାଢ଼େ ସାତିର ଲାଷ୍ଟ ଷ୍ଟେଜଟା ଚାଲିଛି। ଶନି ସାଢ଼େ ସାତି ଯେତେବେଳକୁ ଦ୍ୱିତୀୟ କ୍ଷେତ୍ରରେ ଚାଲିଥାଏ, ମାନେ ଆପଣଙ୍କର ଶେଷ ଭାଗରେ ରହିଥାଏ, ଆର୍ଥିକ କ୍ଷେତ୍ରରେ ବହୁତ ସମସ୍ୟା ସୃଷ୍ଟି କରିଥାଏ। ଶାରୀରିକ ଅସୁସ୍ଥତା, ଯେମିତିକି ଆପଣଙ୍କର କୌଣସି ଅସ୍ତ୍ରୋପଚାର ହେବା, ଗୋଡ଼ ହାତ ମୋଡ଼ି ହେଇଯିବା, କିମ୍ବା ଆପଣଙ୍କର ପିତା ମାତାଙ୍କର ଶରୀର ଅସୁସ୍ଥ ହେବା ଇତ୍ୟାଦି କାର୍ଯ୍ୟ ମଧ୍ୟ ହୋଇଥାଏ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ମେଡ଼ିକାଲ କେସ୍ ହେଇଥିବ, ନଚେତ ଆପଣ ନିଜେ ମଧ୍ୟ ମେଡ଼ିକାଲରେ ପଡ଼ିକି କିଛି ଦିନ ପାଇଁ ଆସିଥିବେ। କିନ୍ତୁ ଯେତେବେଳକୁ ଶନି ବକ୍ରି ହେଲା, ଶନି ଆପଣଙ୍କର 27 ଜୁଲାଇରୁ ବକ୍ରି ହେଲା। 27 ଜୁଲାଇରୁ ଯେଉଁ ଶନି ବକ୍ରି ହେଲା, ତାହା ଆପଣଙ୍କର 11 ଡିସେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛନ୍ତି। ଏଇ ପିରିୟଡ଼ରେ କ'ଣ ହେବ, ଶନିଙ୍କର ଯେଉଁ ଆଗ୍ରେସିଭ୍ ରୂପଟା ଆପଣଙ୍କର ଟିକେ ସ୍ଲୋ ହେଇଯିବ। ଆଗ୍ରେସିଭ୍ ରୂପଟା ସ୍ଲୋ ହେଇଗଲା ପରେ କ'ଣ ହେବ, ଆପଣଙ୍କର ଯେତିକି ଖରାପ କରିବା କଥା, ଶନି ଯେତିକି ଜୋରରେ ଖରାପ କରି ଚାଲୁଥିବେ, ହଠାତ୍ ଉପରେ ଆର୍ଥିକ କ୍ଷେତ୍ରରେ ଅବନତି ହେବାଠୁ ଆରମ୍ଭ କରିକି ମେଡ଼ିକାଲ କେସ୍ ପର୍ଯ୍ୟନ୍ତ ଯେତିକି ଖରାପ ହେବା କଥା, ତାହା ଆପଣଙ୍କର ଟିକେ ସ୍ଲୋ କରେଇଦେଲା। ସ୍ଲୋ ଯେତେବେଳକୁ କରେଇଦେଲା, କ'ଣ ହେଲା, ଆପଣଙ୍କର ସବୁ କାର୍ଯ୍ୟ ହଠାତ୍ ଉପରେ ଆପଣଙ୍କର ମାନେ ଦେଖିବେ ଠିକ୍ଠାକ୍ ଚାଲିଛି। ଯେତେବେଳକୁ କୌଣସି ଖରାପ ଗ୍ରହ ଯେତେବେଳକୁ ସ୍ଲୋ ହେଇଯାଉଛନ୍ତି, ଜାଣିବେ ଠିକ୍ଠାକ୍ ହିଁ ଚାଲିଛି। ଠିକ୍ଠାକ୍ ଚାଲିଛି କ'ଣ, ଆପଣଙ୍କର ଘର ଦେଖିବେ ପୂର୍ବରୁ ଘର ଫର ଭାଙ୍ଗି ଯାଇଥିଲା କିମ୍ବା ଘର ଆପଣ ମରାମତି କରିବାକୁ ଚାହୁଁଥିଲେ ହେଇପାରୁନଥିଲା, ଏବେ ଦେଖିବେ ଘର କାର୍ଯ୍ୟ ମରାମତି ଆରମ୍ଭ ହେବ। କିଛି ଗାଡ଼ି ମଟର କିଣିବାର ପ୍ଲାନିଂ ମଧ୍ୟ ରଖିପାରନ୍ତି। ହଠାତ୍ ଉପରେ ନିଜର ଶରୀର ଆପଣଙ୍କର ଠିକ୍ଠାକ୍ରେ ରହିବ। ପୂର୍ବରୁ ଥିବା ଆପଣଙ୍କୁ ମାନେ ଗୋଟେ ଏନଜାଇଟି ଫିଲ୍ ହେଉଥିଲା, ଗୋଟେ ଡିପ୍ରେସନରେ ଯାଉଥିଲେ, ସେଇ ପ୍ରକାର ସିଚୁଏସନ୍ ଆଉ ଭୁଲରେ ମଧ୍ୟ ରହିବ ନାହିଁ। ଲାଭ କ୍ଷେତ୍ରରେ ଆପଣଙ୍କର ରହିଲା କ'ଣ, ଲାଭ କ୍ଷେତ୍ରରେ ଯେହେତୁ ଆପଣଙ୍କର ଶନିଙ୍କର ଦୃଷ୍ଟିଟା ପଡ଼ିଲା, କର୍ମକ୍ଷେତ୍ରରେ ଆପଣଙ୍କର ଲାଭାନ୍ୱିତରେ ରହିବେ, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭାନ୍ୱିତରେ ରହିବେ ଇତ୍ୟାଦି ଆପଣଙ୍କର ଯୋଗ ରହିଛି। ତେଣୁ ଶନି ଆପଣଙ୍କ ପାଇଁ କିଛି ଏଇଠି ଭଲ କରିବାକୁ ଆସୁଛି, କାହିଁକିନା ଆପଣଙ୍କ ଡିସେମ୍ବର ମାସ ପରେ ପରେ ପୁଣି 3 ମାସ ପରେ ଶନି ଆପଣଙ୍କର ଯେତେବେଳକୁ ପ୍ଲେସ୍ ଚେଞ୍ଜ କରୁଛନ୍ତି, ଆପଣଙ୍କ ସେଇ ସମୟରେ ଶନି ସାଢ଼େ ସାତି ମଧ୍ୟ କଟିଯାଉଛି। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର ଏତେ ଦିନ ଧରିକି ଯେଉଁ ଖରାପ ପିରିୟଡ଼ ଦେଖିଲେ, ତାହାର କିଛିଟା ଭଲ କରିବ ଏଇ ପିରିୟଡ଼ରେ। ତେଣୁ ଆପଣ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଯଦି କୁମ୍ଭ ରାଶି, ତେବେ ଆଜି ଦିନଟି ଆପଣ ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆମର ଜ୍ୟୋତିଷ ଚର୍ଚ୍ଚାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ। ତ୍ରିୟାଂଶୁ ମଲ୍ଲିକ, ତାଙ୍କର ଜନ୍ମ ତାରିଖ ହେଉଛି 24 ଫେବୃଆରୀ 2009 ମସିହା, ସମୟ ହେଉଛି 5:50 ଇଭିନିଂ ଏବଂ ତାଙ୍କର ସ୍ଥାନ ହେଉଛି ଜଗତସିଂହପୁରରୁ। ତ ଏଇ ଜାତକ ସେ ପଠେଇଛନ୍ତି ପିଲା, ସେ ତାଙ୍କର +2 ଯେଉଁ +2 କମର୍ସ ପଢ଼ୁଛନ୍ତି। ଜାତକ ଅନୁଯାୟୀ ସେ ଚାହିଁଛନ୍ତି ଭବିଷ୍ୟତରେ ତାଙ୍କର ପ୍ରଫେସନାଲ ଆକାଉଣ୍ଟିଂ ଲାଇନ୍ ରିଲେଟେଡ୍, ଯେମିତି CFA ହେଉ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଉ, କଷ୍ଟ ଆକାଉଣ୍ଟିଂ ହେଉ, ଏଇ ରିଲେଟେଡ୍ ସେ ପାଠ ପଢ଼ିପାରିବେ କି ନାହିଁ, ଏଇ ମ୍ୟାଟରରେ ସେ ଜାଣିବାକୁ ଚାହିଁଛନ୍ତି।
ତ ସେଇଟା ତାଙ୍କର ଭବିଷ୍ୟତରେ କ'ଣ କେମିତି ଅଛି ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ ପ୍ରିୟାଂଶୁ, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶିଚକ୍ରରେ ଆପଣଙ୍କର ହେଉଛି ମକର ରାଶିର ଜାତକ, ନବାଂଶରେ ହେଉଛି ବିଛା ରାଶିର ଜାତକ। ଲଗ୍ନକୁ ଯଦି ଆମେ ଏଇଠି କାଲକୁଲେଟ୍ କରିବା, ଆପଣଙ୍କର ଏଇଠି ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନର ଜାତକ ଏବଂ ଏଇଠି ଯଦି ଆମେ କାଲକୁଲେଟ୍ କରିବା, କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ବହୁତ ଭଲ ଥିଲେ ମଧ୍ୟ ବର୍ତ୍ତମାନ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। 2027 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଜାତକରେ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ରାହୁ ଆପଣଙ୍କର ଜାତକରେ ରାହୁ ଆପଣଙ୍କର ଏଇଠି ରହିଲା, ଆପଣଙ୍କର ଷଷ୍ଠ କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଲା। ରାହୁ ଆପଣଙ୍କର ମାନସିକ କ୍ଷେତ୍ରକୁ ଟିକେ ବିଚଳତା ମଧ୍ୟ କରେଇ ଦେଉଛି। ବର୍ତ୍ତମାନ ଆପଣଙ୍କର ଯେତେବେଳକୁ ରାହୁ ମହାଦଶା ସରିଗଲା ପରେ ବୃହସ୍ପତି ମହାଦଶା ଆରମ୍ଭ ହେବ। ବୃହସ୍ପତି ମହାଦଶା କାଳରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ ଏବଂ ଆକାଉଣ୍ଟ ଯେଉଁ ସରି ଆପଣଙ୍କର ଯେଉଁ ଆକାଉଣ୍ଟିଂ ଲାଇନ୍ ଯେଉଁ କହୁଛନ୍ତି, ଆକାଉଣ୍ଟିଂ ଲାଇନ୍ରେ ଆପଣଙ୍କର ଯୋଗଦାନ କରିପାରିବେ 27 ସେପ୍ଟେମ୍ବର ପରେ। ବର୍ତ୍ତମାନ ଯୋଗ ଦେଖାଦେଉନି। 2027 ମସିହା ସେପ୍ଟେମ୍ବର ମାସ ପରେ ଆପଣ ଯେକୌଣସି ପ୍ରଫେସନାଲ ଆକାଉଣ୍ଟିଂ ଲାଇନ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ମେନଲି CFA ଲାଇନ୍ଟା ଆପଣଙ୍କ ପାଇଁ ଭଲ ରହିବ। ଡାଇରେକ୍ଟ ଚାର୍ଟାର୍ଡ ଆକାଉଣ୍ଟିଂ, କଷ୍ଟ ଆକାଉଣ୍ଟିଂ, ଏ ଦୁଇଟା ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେଇପାରେ। ତ ସେଇ ଲାଇନ୍ଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଭବିଷ୍ୟତରେ ଆପଣଙ୍କର ଆଗକୁ କର୍ମକ୍ଷେତ୍ର ଜାତକଟା କିନ୍ତୁ ବହୁତ ଭଲ ଅଛି। ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିବେ, ଫାଇନାନ୍ସିଆଲି ମଧ୍ୟ ନିଜେ ବହୁତ ୱେଲ୍ ଏଷ୍ଟାବ୍ଲିଶଡ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣମାନେ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ। ଅର୍ପିତା ପ୍ରିୟଦର୍ଶିନୀ, ତାଙ୍କର ଜାତକ ଅନୁଯାୟୀ 5/3/2001ରେ ତାଙ୍କର ଜନ୍ମ ସମୟ ହେଉଛି ରାତ୍ର 10ଟା 10 ମିନିଟ୍ରେ। ତାଙ୍କର କୋଶ୍ଚିନ୍ ହେଉଛି ତାଙ୍କର କର୍ମ ଏବଂ ବିବାହ ଜୀବନ କେମିତି ରହିବ। ଦେଖନ୍ତୁ, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ଅର୍ପିତା ପ୍ରିୟଦର୍ଶିନୀ, ତେବେ ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶିଚକ୍ର ଆପଣଙ୍କର ହେଉଛି 7/3 ମିଥୁନ ରାଶିରେ, ନବାଂଶ ଚକ୍ର ହେଉଛି 4/2 ଆପଣଙ୍କର ବୃଷ ରାଶିରେ। ଜାତକରେ ଆପଣଙ୍କର କର୍ମ ପାଇଁ ଜାତକ ତ ବହୁତ ଭଲ ରହିଛି। ବର୍ତ୍ତମାନ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଜାତକରେ ଚାଲିଛି। ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ବର୍ତ୍ତମାନ 2027 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଏଇ ପିରିୟଡ଼ଟା ଚାଲିବ। ତେଣୁ 2027 ମସିହା ଏପ୍ରିଲ ମାସ 19 ତାରିଖ ପର୍ଯ୍ୟନ୍ତ ପିରିୟଡ଼ଟା ଭଲ ନାହିଁ। ତାପରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଶନି ମହାଦଶାରେ ଯେତେବେଳକୁ ବୃହସ୍ପତି ଅନ୍ତର୍ଦଶା ଆସିଯିବେ, ତ ସେଇ ପିରିୟଡ଼ଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ତାପରେ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ବହୁତ ଉନ୍ନତିକାରକ ରହିବ। ମାତ୍ର ଜାତକରେ ବିବାହ ମ୍ୟାଟରରେ ଆପଣଙ୍କର ଯେତେବେଳକୁ କୋଶ୍ଚିନ୍ ଆସୁଛି, ଏଇଠି ବିବାହ ବିଷୟରେ ଆପଣ କୋଶ୍ଚିନ୍ ପଚାରୁଛନ୍ତି। ସପ୍ତମାଧିପତି ମଙ୍ଗଳ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ନିଜସ୍ୱ ଘରେ ଅବସ୍ଥିତ। ମାତ୍ର ପ୍ରୋବ୍ଲେମ୍ କ'ଣ? ଆପଣଙ୍କର ସପ୍ତମ କ୍ଷେତ୍ରକୁ ଦୃଷ୍ଟି ପକାଉଛନ୍ତି, ସରି, ଆପଣଙ୍କର ଯେହେତୁ ମଙ୍ଗଳ ରହିଛି ଦ୍ୱିତୀୟ କ୍ଷେତ୍ରରେ, ଶନି ଅଷ୍ଟମ କ୍ଷେତ୍ରରେ, ଶନି ମଙ୍ଗଳ ଏଇଠି ମୁହାଁମୁହିଁ ଯୋଗ ହେଇଗଲେ। ଶନି ଏବଂ ମଙ୍ଗଳ ଯଦି ଆପଣଙ୍କର ସାମ୍ନା, ମାନେ ଯିଏ ଯାହାକୁ ପରସ୍ପରକୁ ଅନେଇଲେ କ'ଣ ହେବ, ଏଇଟା ମ୍ୟାରେଜ୍ ପାଇଁ ଏତେ ଭଲ କାରକ ନୁହେଁ। ମାତ୍ର ଅନ୍ୟାନ୍ୟ ଆକ୍ଟିଭିଟିଜ୍, ଆପଣଙ୍କର ଫାଇନାନ୍ସିଆଲ ଲାଇନ୍, ଆପଣଙ୍କର ନିଜସ୍ୱ କର୍ମ ଜୀବନ ବହୁତ ଭଲ ଏଇଟା ପ୍ରଭାବ ପକାଏ। ତେଣୁ ଆପଣ ଯଦି ପାରୁଛନ୍ତି, ବିବାହ ପୂର୍ବରୁ ଆପଣଙ୍କର ପ୍ରତିକାର କରିବେ, ତାପରେ ଯାଇକି ବିବାହ କରିବେ। କ'ଣ ପ୍ରତିକାର କରିବେ? ଗୋଟେ ବଗଲାମୁଖୀଙ୍କର ପୂଜା ଅର୍ଚ୍ଚନା କରିବେ ମନେ କରିକି। ଯେକୌଣସି ଜାଗାରେ ଆପଣ ରହିଥାନ୍ତୁ ନା କାହିଁକି, ମନେ କରିକି ବଗଲାମୁଖୀଙ୍କର ଗୋଟେ ପୂଜା ଅର୍ଚ୍ଚନା କରିବେ। ତାପରେ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନ ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ଦିନ ରବିବାରଠୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ କେବଳ ତରଙ୍ଗ ଟିଭିରେ ଆପଣଙ୍କର ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ ପ୍ରୋବ୍ଲେମ୍ ଚାଲିଛି, ତାର ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମର ଏଇ ଶୋ ଚାଲିବା ସମୟରେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଯଦି ଆମେ ଆପଣଙ୍କର ମେସେଜ୍ ପାଇଯାଉଛୁ, ତେବେ ଚେଷ୍ଟା କରିବୁ ଏଇଠି ବସିକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଲେଖିବାକୁ ଭୁଲିବେନି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ, ତା ସହିତ କୋଶ୍ଚିନ୍ କ'ଣ ରହିଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,